भारतीय जनता पार्टी गठबंधन धर्म का अब तक जो है पालन करती आई है और उसका नतीजा है कि लंबे समय तक भाजपा और जेडीयू की बिहार में सरकार रही है। मैं कह रहा हूं कि एक आंकड़ा ऐसा दिख रहा है और कार्यकर्ताओं पे भाजपा को मैंडेट दिख रहा है, भाजपा का आंकड़ा जाता है ज़्यादा है और भाजपा के कार्यकर्ता को लगता है कि अब बिहार में भाजपा का चेहरा होना चाहिए।
ଯାହା ଆପଣମାନେ ବର୍ତ୍ତମାନ ସମୟରେ ଶୁଣୁଥିଲେ ଯେ ବିହାରରେ ବିଜେପି ବର୍ତ୍ତମାନ ସମୟରେ ଯେତେବେଳେ ଆଗୁଆ ରହୁଛି ଏବଂ ଗୋଟେ ପ୍ରକାର ସେମାନେ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଆମେ ଆଗକୁ ଯିବୁ ଏବଂ କୋଉଠି ନା କୋଉଠି ସରକାର ଗଢ଼ିବୁ। ମୁଖ୍ୟମନ୍ତ୍ରୀ ଚେହେରା ବିଜେପିର ନେତା ହେବା ନେଇ ମଧ୍ୟ ସେମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି, ଯୋଉଟା ପ୍ରଥମରୁ ମଧ୍ୟ ମୁଁ ପ୍ରଶ୍ନ ପଚାରୁଥିଲି ଯେ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ବର୍ତ୍ତମାନ ସମୟରେ କର୍ମକର୍ତ୍ତାଙ୍କ ମଧ୍ୟରେ ଗୋଟେ ପ୍ରକାର ନିଷ୍ପତ୍ତି ଆସିଯାଉଛି। ସମସ୍ତେ ଚିନ୍ତା କରୁଛନ୍ତି ଦଳୀୟ ହାଇକମାଣ୍ଡ ଏ ସମ୍ପର୍କରେ ନିଷ୍ପତ୍ତି ନେବେ, କିନ୍ତୁ ବିଜେପିର ମୁଖ୍ୟାଳୟ ଆସିପାରନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏବେଠାରୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗୁଛି, ବିହାରରେ ବିଜେପି ସରକାର ଗଢ଼ିବ। ବିହାର ନିର୍ବାଚନ ଫଳାଫଳକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଖବର ଦର୍ଶକଙ୍କୁ ଜଣାଇଦେବା ପାଇଁ ଚାହିଁବୁ, ବିଜେପି ହାତକୁ ଯାଇପାରେ ସରକାର, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେପି ଏସସି ଅଧ୍ୟକ୍ଷ ବର୍ତ୍ତମାନ ସମୟରେ ବଡ଼ ବୟାନ ଦେଉଛନ୍ତି ଯେ ବିଜେପି ପ୍ରାର୍ଥୀ ହିଁ ମୁଖ୍ୟମନ୍ତ୍ରୀ ହେବା ଉଚିତ।